ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ୱେବସାଇଟ୍କୁ ଯାଇ କିମ୍ବା ଏସ୍ଏମ୍ଏସ୍ କରି ପରୀକ୍ଷା ଫଳ ବିଷୟରେ ଛାତ୍ରଛାତ୍ରୀ ଜାଣିପାରିବେ। ତେବେ www.bscodisha.ac.in ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିହେବ। ସେପରି ଏସ୍ଏମ୍ଏସ୍ ପାଇଁ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ ଏହା 5676750କୁ ପଠାଇଲେ ରେଜଲ୍ଟ ମିଳିପାରିବ। 18 ତାରିଖ ଦିନ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଚଳିତ ବର୍ଷ 5,41,247 ଜଣ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। 3218ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାର ମୂଲ୍ୟାୟନ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ଚାଲିଥିଲା।
ପରୀକ୍ଷା ଫଳ high school, state open school ଏବଂ ମଧ୍ୟମା ପରୀକ୍ଷା ଫଳ ଆମର 10ଟା ବେଳେ ଫର୍ମାଲି ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ କମିଶନର କମ୍ ସେକ୍ରେଟାରୀଙ୍କ ଦ୍ୱାରା ଡିକ୍ଲେୟାର କରାଯିବ 10ଟା ବେଳେ ଏବଂ ପିଲାମାନେ ବା ଅନ୍ୟ ଯେଉଁମାନେ ଚାହିଁବେ, ସେମାନେ 12ଟାରୁ ଆମର ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ପରୀକ୍ଷା ଫଳ ସେମାନେ ଡାଉନଲୋଡ୍ କରିପାରିବେ। ୱେବସାଇଟ୍ଟି ହେଲା www.bseodisha.ac.in। ଆଉ ଯଦି ସାର୍ କହିଲେ ଯେଉଁ ଯଦି ୱେବସାଇଟ୍ରୁ ଡାଉନଲୋଡ୍ ନ କରିପାରନ୍ତି, ତାହେଲେ ସେମାନଙ୍କୁ ମେସେଜ।
ୱେବସାଇଟ୍ ଆଉ ଗୋଟେ ଅଛି?
ନାଇଁ, ଏଇ ଗୋଟିଏ ୱେବସାଇଟ୍ରେ ଆମର ଫଳ ଉପଲବ୍ଧ।
ଦିଟା ଥିଲା।
ନା, ୱେବସାଇଟ୍ ହେଉଛି www.bseodisha.ac.in।